ବିଭିନ୍ନ ଦାବି ନେଇ ଓଡିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଓଡିଶା କୃଷକ ସଭା ପକ୍ଷରୁ ବେଲଗୁଣ୍ଠା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ଧାନ ରୁଆ ହୋଇନଥିବା ଜମିର ଚାଷୀଙ୍କୁ କ୍ଷତିପୂରଣ, ଜଳସେଚନ ଓ ପିଇବା ପାଣି ଦାବି ନେଇ କୃଷକ ସଭା ସଦସ୍ୟମାନେ ବେଲଗୁଣ୍ଠା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଏହି ସ୍ମାରକପତ୍ରର ଏକ କିତା ନକଲ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ କୃଷକ ସଭା ଜିଲ୍ଲା ଉପସଭାପତି ଦାସ ଗମାଙ୍ଗ, କମିଟି ସଭ୍ୟ ନୀଳମଣି ଗୁରୁ, ବିଭୁପ୍ରସାଦ ପାଣିଗ୍ରାହୀ, ମୁଗୁନା ଗମାଙ୍ଗ, ବୁଲୁ ବଡ଼ରଇତ, ଲକ୍ଷ୍ମଣ ନାୟକ, ଗଣେଶ ବଗଡ଼, ଲୋଧା ଗମାଙ୍ଗ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କାହିଁ ସର୍ଭେ କଲ ନାହିଁ? ରିପୋର୍ଟ ଦେଲ ନାହିଁ? ମରୁଡ଼ି ଘୋଷଣା କଲ ନାହିଁ? କେମିତି ବଞ୍ଚିବେ, କେମିତି ଚଳିବେ ସେମାନେ? ତେଣୁ ଏ ସରକାର ଖାଲି ନାଁକୁ ମାତ୍ର ନାଁ ନେଇକିରି ଆମେ ସବୁ କହୁଛେ ବୋଲିକିରି ଘୋଷଣା କରୁଛୁ। ଏକେ ଜଙ୍ଗଲ ଅଧିକାର ଆଇନ ଦେବେ କଣ? ଲୋକଙ୍କୁ ଜଙ୍ଗଲ ଛଡ଼ାଇବା ପାଇଁ ଯୋଜନା ତିଆରି କରୁଛନ୍ତି। ଆଦିବାସୀଙ୍କୁ ଯେଉଁମାନେ ବର୍ଷ ବର୍ଷ ଧରିକିରି ପୁରୁଷ କ୍ରମେ ଜଙ୍ଗଲରେ ରହୁଥିଲେ, ସେ ଜଙ୍ଗଲର ଜମିକୁ ତାଙ୍କେ ଉତ୍ଖାତ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ଯୋଜନା କରୁଛନ୍ତି। ଆପଣମାନେ ଜାଣିଥିବେ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ସିଜିମାଳି, କୁଟୁରିମାଳି, ନିୟମଗିରି ପାହାଡ଼ ଯେଉଁମାନେ ଶହ ଶହ ହଜାର।
ଆପଣଙ୍କୁ ଆଉ କହିବିନି ସାର୍, ତାଙ୍କ ସହିତ କଥାବାର୍ତ୍ତା ହେଇଛି ମୁଁ ଗତ ଥର ଯିଏ ଥିଲେ। ଆମର ଗୋଟେ ହେଉଛି ଗୋବରବନ୍ଧ,
ହରିକୃଷ୍ଣ ରେଡ୍ଡୀ ଲେଖିବେ।
ବଡ଼ ବର୍ଷ ପଞ୍ଚାୟତ, ସେଇଠି 30 ଜଣ ଆଦିବାସୀ ଅଛନ୍ତି। 32, 32। 2018ରେ, 2009ରେ ତାଙ୍କେ ପକାଇଥିଲେ ଯେଉଁ FRC ପାଇଁ ଦାବିପତ୍ର ଯେଉଁଟା ହେଇଛି, ସେଟା ଦିଆହେଇଛି। ସେ ଅନୁସାରେ ତାଙ୍କୁ ଗୋଟେ ଶିରୋନାମା ସର୍ଭେ କରିକି ଦେଲେ। ଶିରୋନାମା ଯେଉଁଟା ପ୍ରାଥମିକ ଇଏଟା ରିପୋର୍ଟଟା ଦେଇଛନ୍ତି, ପ୍ରତ୍ୟେକ ଲୋକଙ୍କୁ ମିଳିଛି। ସେଇରେ ପଟ୍ଟା ନାହିଁ, ପଟ୍ଟା ନମ୍ବର ନାହିଁ, ପ୍ଲଟ୍ ନମ୍ବର ନାହିଁ, ମୌଜା ନାହିଁ। ସେଇଟାରେ ମାନେ କିଏ ହେଲେ ଜଣେ ଜାଣିବେ ଯେ ଏଇଟା ପଟ୍ଟା ନୁହଁ। ବାସ୍ତବରେ ସେଇଟା ପଟ୍ଟା ନୁହଁ, ଅଧିକାର ପତ୍ର। ତେଣୁ ଆମେ କହୁଛୁ 2018ରେ, 2019ରେ, 2021ରେ ପ୍ରତ୍ୟେକ ବର୍ଷ ଆସିକିରି ଆମେ କହୁଛୁ ସର୍ଭେ କରନ୍ତୁ, GPS କରନ୍ତୁ, GPS ଦ୍ୱାରା ସମସ୍ତଙ୍କୁ ପଟ୍ଟା ଦିଅନ୍ତୁ। ଖାଲି କେବଳ ବନ ବିଭାଗକୁ ଯାଇକିରି ଯେହେତୁ କହିଲୁ, ସେ ଯାଇକିରି ବୁଲିକିରି ଆସିଲେ ସିନା। ମିଳିତ ସର୍ଭେ ଦୁଇ ଜଣ ଯାଇକିରି ଯେଉଁ କରିବା କଥା, ଜଏଣ୍ଟ ଇନକ୍ୱାରି, ସେ ଆଜି ପର୍ଯ୍ୟନ୍ତ ହେଲା 5 ବର୍ଷ ହେବ, 2018। ତେଣୁ ଆପଣ ଡିଟେଲ ଲେଖିଛୁ, କ'ଣ ତା ଉପରେ କରିଛନ୍ତି ଆପଣ ଆମକୁ ଟିକେ କହିଲେ ଟିକେ ଭଲ ହେବ।
ଜଏଣ୍ଟ ଏନକ୍ୱାରି ତ ହେଇନି ମୁଁ ଯାହା ଜାଣିବା ଭିତରେ, ମୁଁ ଆସିବା ପୂର୍ବରୁ ଭିତରେ। ତା ପୂର୍ବରୁ ଯଦି କରିଥିବେ ମୁଁ କହିପାରିବିନି, ମୁଁ ହବାର ଜାଣିନି।
ନାଇଁ, ହେଇନି।
ତ ଯଦି ଜଏଣ୍ଟ ଏନକ୍ୱାରି ହେଇନି, ମୁଁ ତାକୁ ଏନସିଓର କରିବି।
ଆପଣ ଜାଣିନାହାନ୍ତି ଯାହା। ନାଇଁ,
ଆମେ ତାକୁ ଏଇ ମାସ ଭିତରେ ଜଏଣ୍ଟ ଏନକ୍ୱାରି କରିବୁ ଯାହାହେଲେ ବି।
ମାସ ଭିତରେ?
ହଁ।
କୋଉଠି?
ମାସ ଭିତରେ ଯୋଉ ଏନକ୍ୱାରି ହବ, ସମସ୍ତେ ସମସ୍ତେ ଆପଣମାନେ ଆମକୁ କୋଅପରେଟ୍ କରିବାର ଅଛି ନା।
ଲୋକ, ଏଇ ଗାଁ ଲୋକ ଆସିଛନ୍ତି, ଗାଁ ଲୋକ। ହଁ, ନିଶ୍ଚିତ କୋଅପରେଟ୍ ସେଇଟାରେ କେବେ ଆମର ଅବହେଳା ନାହିଁ।
କାହାର ଜମି କୋଉଠି ଅଛି କଣ, ସେଇଟା ଆପଣମାନେ ଦେଖିବେ, ସେଇ ହିସାବରେ ଆମେ ଡିମାର୍କେଟ କରିଦେବୁ।
ଆମର କେବେ ଅବହେଳା ନାହିଁ।
କିଛି ଅସୁବିଧା
ଯାଇଥିଲେ କି? ବନ ବିଭାଗ ଯାଇଥିଲେ ନା? ଆଉ କିଏ ଯାଇନାହାନ୍ତି?
ହଉ, ଠିକ ଅଛି, ମୁଁ DFO ସାର୍ଙ୍କ ସାଙ୍ଗରେ କଥା ହଉଛି।
ଗୋଟେ ଫଟୋ କାଢ।
ସାର୍ ଯୋଉଦିନ କହିବେ, ସେଇ ହିସାବରେ ଷ୍ଟାଫ୍ ଯାଇକି ଡିମାର୍କେସନ କରିଦେବେ ଆଉ।
ଆରେ ଦେ ସମସ୍ତେ ଠିଆ ହେଲା ଏখানে ଭୁଲ କରୁନ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।